ମା ଦୁର୍ଗାଙ୍କ ମନ୍ଦିରରେ ଅଞ୍ଜନା ଫାଉଣ୍ଡେସନ ତରଫରୁ ଭକ୍ତଙ୍କୁ ହାଲୁଆ ବଣ୍ଟନ। ଇଞ୍ଜିନିୟରିଂ ସ୍କୁଲ ଛକ ନିକଟରେ ଥିବା ମା ଦୁର୍ଗାଙ୍କ ମନ୍ଦିର ନିକଟରେ ନବରାତ୍ର ଅବସରରେ ଅଞ୍ଜନା ଫାଉଣ୍ଡେସନ ତରଫରୁ ଭକ୍ତମାନଙ୍କୁ ମିଷ୍ଟାନ୍ନ, ହାଲୁଆ ଓ ଜିଲାପି ବଣ୍ଟନ କରାଯାଇଛି। ଏହି ଅବସରରେ ଅତିଥି ରୂପେ ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜିଲ୍ଲା ବିଜେଡି ସଭାପତି ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳାଇ, ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି, ସମାଜସେବିକା ଅସ୍ମିତା ମହାନ୍ତି ଓ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ମା ଦୁର୍ଗା ପୂଜା କରିବା ସହ ଭକ୍ତମାନଙ୍କୁ ମିଷ୍ଟାନ୍ନ, ହାଲୁଆ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କର୍ପୋରେଟର ଡକ୍ଟର ସୋନାଲି ଗନ୍ତାୟତ ଓ ଫାଉଣ୍ଡେସନର ମୁଖ୍ୟ ଅଞ୍ଜନା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶେଷରେ ସିମରନ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ମନ୍ଦିରର ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।